ଚାରିଆଡ଼ୁ ଯାଉଛି ହେଲା।
ଭଗବାନ ସୁଆର ମହୋଦୟ, ସମ୍ପାଦକ ଅନିରୁଦ୍ଧ ରାଉତ। ମୁଁ ଅନୁରୋଧ କରିବି ସଭାପତି, ସମ୍ପାଦକ, ଅତିଥିମାନଙ୍କୁ ମଞ୍ଚ ପ୍ରବେଶ ପାଇଁ। ପୌରାଣିକ ମତରେ କୁହାଯାଏ,
ତୁମେ ଆସିଛ ବୋଲି ମର୍ତ୍ତ୍ୟରେ ପ୍ରସରି ଯାଇଛି ଏ ଅପୂର୍ବ ଲାବଣ୍ୟ। ହର୍ଷ ଉଲ୍ଲାସର ବାତାବରଣ, ବର୍ଷକୁ ଥରେ ଏକତ୍ରିତ ହେବାର
ପୁରୀ ମାଟିରେ ରହିଛି ଏକ ଅନନ୍ୟ ଆକର୍ଷଣ, ଗୋସାଣୀ ଯାତ୍ରା ପର୍ବ। ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ପୌର ପ୍ରଶାସନ ସହଯୋଗରେ ସମସ୍ତ ଶିଳ୍ପୀମାନେ ଆମ ସହିତ ଏକାଠି ହୋଇଛନ୍ତି। ନିଶ୍ଚିତ ରୂପେ ଭକ୍ତ ସମାଜ ଏ ସମସ୍ତ କାର୍ଯ୍ୟକ୍ରମକୁ ଦେଖିବା ସହିତ କଳାମାନଙ୍କୁ ଦର୍ଶନ କରିବା
ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି।
शहर प्रीतम मिश्रा मेरा आवासन नहीं है, सूचना केंद्र में आ जाइए, आपके साथी आपके यहाँ पर इंतजार कर रही है।
ମାଟି କାରିଗର ସବୁ କାରିଗରମାନଙ୍କୁ ମଧ୍ୟ ମଞ୍ଚ ସମ୍ବର୍ଦ୍ଧିତ କରିବ। ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଆମ ସହିତ ଉପସ୍ଥିତ ରହିବେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶିଳ୍ପୀମାନେ ଆମ ସହିତ ଏକାଠି ହୋଇଛନ୍ତି। ତାଙ୍କର ବାଦ୍ୟଶିଳ୍ପୀମାନେ ହୁଅନ୍ତୁ ବା କଣ୍ଠଶିଳ୍ପୀ ମା, ସେ ଆମ ଜନ୍ମଦାତା। ଆଜି ସେଇ ମା ମାନଙ୍କୁ ପୂଜନ କରିବାର ଦିନ ଆସିଛି, ଅବକାଶ ଆସିଛି। ଆଜି ମା ମାନଙ୍କୁ ଏକାଠି ଦର୍ଶନ କରିବାର ଯୋଉ ସୁଯୋଗ ପାଇଛେ ଆମେ, ନିଶ୍ଚିତ ରୂପେ ଆମେ ମାର ସନ୍ତାନ। ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ପାଦପଦ୍ମରେ ଆମେ ପ୍ରଦୀପ ପ୍ରଜ୍ୱଳନ କରିବା। ଅନୁଷ୍ଠାନର ସଭାପତି ବରିଷ୍ଠ ସେବାୟତ ଭଗବାନ ସ୍ୱର ସମ୍ବର୍ଦ୍ଧିତ କରିବା, ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ଆମେ ନିଶ୍ଚିତ ରୂପେ ସ୍ୱାଗତ କରିବା। ଆପଣମାନେ ମାଙ୍କୁ ଦର୍ଶନ କରିବା ସହିତ ସେମାନଙ୍କର କଳା କାରିଗରୀକୁ ଦେଖୁଛନ୍ତି, ସ୍ୱର କାରିଗରୀକୁ ଆପଣମାନେ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ହୃଦୟ କରୁଛନ୍ତି। ଆମ ଏ ମଞ୍ଚ ସେମାନଙ୍କ ପାଇଁ ଏକ ମଞ୍ଚ ସୃଷ୍ଟି କରିଛି। ସେମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ପ୍ରଦାନ କରିବା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍ତି, ଦର୍ଶନ। ଅନ୍ଧକାରକୁ ଯିଏ ଦୂର କରନ୍ତି ସେ ହେଲେ ମା। ସେ କେତେବେଳେ ଉଗ୍ର ହେଇପାରନ୍ତି, କେତେବେଳେ ଭୟାନକ ହେଇପାରନ୍ତି।
ଦେଖେ, ବର୍ଷା ଛାଡ଼ିଗଲା ଦେଖେ।